ବୌଦ୍ଧ ଜିଲ୍ଲାରେ ଏବେ ଠକ ଭଳି ଅର୍ଥ ଲଗାଣକାରୀ ଭାରତ ଫାଇନାନ୍ସିଆଲ ସଂସ୍ଥା। ବିଭିନ୍ନ ବର୍ଗ ମହିଳାଙ୍କୁ ନାନାଧି ପ୍ରକାର ପ୍ରଲୋଭନ ଦେଖାଇ ଋଣ କରାଇ ଦେବା ପରେ ଏବେ ଋଣ ପରିଶୋଧ କରିବାରେ ଶୋଷଣ କରିବାରେ ଲାଗିଛି। ଫଳରେ ବହୁ ଗରିବ ଜନସାଧାରଣ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ସମ୍ପୃକ୍ତ ସଂସ୍ଥାର କାର୍ଯ୍ୟାଳୟ ସୋନପୁର ଜିଲ୍ଲାରେ ଥିବାବେଳେ ପଡ଼ୋଶୀ ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁକୁ ଯାଇ ଗ୍ରୁପ୍ ଜରିଆରେ ଲୋକଙ୍କୁ ଋଣ ଯୋଗାଇ ଦେଉଥିବା ବେଳେ ସୁଧ ଆକାରରେ ମୋଟା ଅର୍ଥର ଟଙ୍କା ଆଦାୟ କରୁଛନ୍ତି। ଋଣ ଦେବା ପରେ ପ୍ରତି ସପ୍ତାହ ଓ ପ୍ରତି ମାସରେ ସମ୍ପୃକ୍ତ ସଂସ୍ଥାର ପ୍ରତିନିଧିମାନେ ଗାଁକୁ ଗାଁ ଯାଇ ଋଣ ନେଇଥିବା ମହିଳାଙ୍କଠାରୁ ସୁଧ ଓ ଋଣ ବାବଦକୁ କିସ୍ତି ଆଦାୟ କରୁଛନ୍ତି। ଏପରିକି କେହି ଯଦି କିସ୍ତି ପରିଶୋଧ କରିନପାରିଲେ ସେମାନଙ୍କୁ ନାନା ପ୍ରକାର ଧମକ ଦେବା ସହ କୋର୍ଟ କଚେରୀ ଭୟ ମଧ୍ୟ ଦେଖାଉଛନ୍ତି। ଯାହାଫଳରେ ଋଣ ନେଇଥିବା ଲୋକେ ବାଧ୍ୟ ହୋଇ କଂସା ବାସନ, ସୁନା ରୂପା ବନ୍ଧା ପକାଇ କିସ୍ତି ଟଙ୍କା ଶୁଝୁଛନ୍ତି। ସହଜ ଓ ସୁବିଧାରେ ଋଣ ମିଳିଯାଉଥିବା ଏବଂ ସାପ୍ତାହିକ ଓ ମାସିକ କିସ୍ତି ଆକାରରେ ଋଣ ପରିଶୋଧ ବ୍ୟବସ୍ଥା କରାଯାଇଥିବାରୁ ସଂଖ୍ୟାଧିକ ମହିଳା ଏହି ଋଣ କାରବାରରେ ସାମିଲ ହେଉଛନ୍ତି। ବିଭିନ୍ନ ଉପାୟରେ କିସ୍ତି ଋଣ ପରିଶୋଧ କରିବା ବ୍ୟବସ୍ଥା କରାଯାଇଛି। ହେଲେ ମହିଳାମାନେ ଏହି ଅର୍ଥ ଲଗାଣକାରୀ କମ୍ପାନୀର ଋଣ ପରିଶୋଧ ଶୈଳୀ ବୁଝି ନପାରି ଶୋଷଣର ଶିକାର ହେଉଛନ୍ତି। କେବଳ ଏତିକି ନୁହେଁ, ବୌଦ୍ଧ ଜିଲ୍ଲାର ରୁଗୁଡ଼ିଗୁଡ଼ା ଗ୍ରାମରେ 6 ଜଣ ମହିଳାକୁ ଅର୍ଥ ଲଗାଣକାରୀ ସଂସ୍ଥା ଲୋକମାନଙ୍କୁ ଋଣ ଦେଇ ଗରିବ ଲୋକଙ୍କ ମୁଣ୍ଡରେ ଋଣ ବୋଝ ଲଦି ଦେଇ ହଇରାଣ ହରକତ କରୁଥିବା ସହ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି କରୁଛନ୍ତି। ଋଣ ପରିଶୋଧ କରିସାରିବା ପରେ ମଧ୍ୟ ତାଙ୍କ ଖାତାରୁ ନେଇଥିବା ମୂଳ ସୁଧ କଟୁନାହିଁ। ତେବେ ଜିଲ୍ଲା ପ୍ରଶାସନ ଏହି ଠକ ଅର୍ଥ ଲଗାଣକାରୀ ସଂସ୍ଥାକୁ ଭଲ ଭାବରେ ତଦାରଖ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମହଲରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।